ନବରଙ୍ଗପୁର ସ୍ଥାନୀୟ ତୃପ୍ତି ସମ୍ମିଳନୀ କକ୍ଷଠାରେ ବରିଷ୍ଠ ନାଗରିକ ସଂଘର କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ଏଥିରେ 35 ଜଣ ନୂଆ ସଭ୍ୟଙ୍କୁ ସାଧାରଣ ସମ୍ପାଦକ ବି ରାମମୂର୍ତ୍ତି ପଟ୍ଟନାୟକ ପଞ୍ଜୀକୃତ କରିଥିଲେ। ଏଥିରେ ଡାକ୍ତର ରାଧାନାଥ ବେହେରା ସଭାପତିତ୍ୱ କରିଥିଲେ। ସଂଘର କୋଷାଧ୍ୟକ୍ଷ ବରିଷ୍ଠ ନାଗରିକ ତଥା ସମାଜସେବୀ ସଂଘର ଭବିଷ୍ୟତ ଉଚିତ ପଦକ୍ଷେପ ନେବା ପାଇଁ ମତବ୍ୟକ୍ତ କରିଥିଲେ। ସେଥିମଧ୍ୟରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ତୀର୍ଥଯାତ୍ରା, ସ୍ୱାସ୍ଥ୍ୟ ଉପରେ ପ୍ରାଧାନ୍ୟ, ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ଅନୁଯାୟୀ 70 ବର୍ଷ ପରେ ବ୍ୟାଙ୍କ ସର୍ଭିସ ଓ 30% ରିହାତି ବସ୍ ଟିକଟ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ ଶ୍ରୀ ଜେନାବାବୁ ମୁଖ୍ୟ ଅତିଥି ରୂପେ ସମ୍ବର୍ଦ୍ଧନା ଜଣାଇ ସମସ୍ତ ସୁବିଧା ପାଇଁ ଅନୁରୋଧ କରାଯାଇଥିଲା। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।